ଇଏ ଦେଖୁଛନ୍ତି ଆଠଗଡ଼ ଗୋପବନ୍ଧୁ ସ୍ନାତକ ମହାବିଦ୍ୟାଳୟର ଇଏ ହେଉଛି ଭିତର ଦୃଶ୍ୟ। ଏଠି ଗୋଟେ ପାଣି ପାଇପ୍ ରହିଛି, ଯେଉଁ ପାଣି ପାଇପ୍ର ଗତ 15 ଦିନ ଭିତରେ ଏଠି ଚୋରି ହେଇସାରିଲାଣି, ଦୁଇ ଦୁଇ ଥର ଚୋରି ହେଲାଣି। କିନ୍ତୁ ଏଠି ଦେଖୁଛି ଗୋଟେ, ବର୍ତ୍ତମାନ ମୁଁ ଦେଖାଉଛି ସେ ତାରକୁ, ଯେଉଁ ଅଛନ୍ତି ମାନେ କଲେଜର ପିଅନ ଅଛନ୍ତି, ଆମେ ତାଙ୍କୁ ଦେଖେଇବୁ, ଦେଖିବା ସେ ତାରଟା କେମିତି କେଉଁଠି ଜାଗାରୁ କାଟିଛନ୍ତି। ବାରମ୍ବାର ଦୁଇ ଦୁଇ ଥର ଚୋରି ହେଲାଣି। ବାରମ୍ବାର କଲେଜ ତରଫରୁ ତାରକୁ ଲଗାଯାଉଛି, ନୂଆ ତାର ଲଗାଯାଉଛି। ଏହା ସତ୍ତ୍ୱେ ଏଠି ବାରମ୍ବାର ଚୋରି ହେଉଛି ମହାବିଦ୍ୟାଳୟ ଭିତରୁ। ଯେହେତୁ ଇଏ ମହିଳା ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଭିତରେ ପଶିକି ରାତିରେ ପ୍ରାୟ ଦୁଇ ଦୁଇ ଥର ଚୋରି ହେଲାଣି ପାଣି ପାଇପ୍କୁ। ଗୋଟେ ଥର ସେମାନେ ଚେଷ୍ଟା କରିଥିଲେ, ପାଣି ପାଇପ୍ର ମଟର ତାଡ଼ିକି ନେଇଯିବାକୁ ଚେଷ୍ଟା କରିଥିଲେ। ବୋର୍ଡ଼ ଆପଣ ଦେଖୁଛନ୍ତି, ୱାରିଂ ବୋର୍ଡ଼ ହେଇଛି। ୱାରିଂ ବୋର୍ଡ଼ ମଧ୍ୟ ଛାତ ଉପରେ ଆସିକି ବର୍ତ୍ତମାନ ସେମାନେ ଚୋରମାନେ ଚୋରି କରି ନେଇଯାଇଥିଲେ। ଯେହେତୁ ଛାତ ଉପର ମହାବିଦ୍ୟାଳୟର କଲେଜ ଉପର କାମ ହେଉଛି, ଉପର ପଟେ ସେମାନେ ପ୍ରବେଶ କରୁଛନ୍ତି। ଯେହେତୁ ଗେଟ୍ ବାହାରେ ଗେଟ୍ ମଧ୍ୟ ଦିଆଯାଉଛି, ଭିତର ପଛପଟ ଗେଟ୍ ଦିଆଯାଉଛି, କିନ୍ତୁ ଭିତରେ ସେମାନେ ପ୍ରବେଶ କରି ସେମାନେ ନେବାକୁ ସହଜ ମାନେ ସହଜ ମଣୁଛନ୍ତି। ଦେଖନ୍ତୁ, ଉପର ବର୍ତ୍ତମାନ ଛାତ କାମ ଚାଲିଛି। ଏ ଉପର ପଟେ ଚୋର ଆସି ଭିତରର ମେସିନ୍ ସବୁ ନେଇଯାଉଛନ୍ତି, ତାର କାଟିକି ଭିତର ଖୋଲିକି ତାର କାଟିକି ନେଇଯାଉଛନ୍ତି। ଯେ ଆମେ ଆଠଗଡ଼ ପୋଲିସକୁ ଅନୁରୋଧ କରିବୁ ତୁରନ୍ତ, ଯେହେତୁ ଇଏ ଗୋଟିଏ ମହିଳା ମହାବିଦ୍ୟାଳୟ, ରାସ୍ତା କଡ଼ରେ ଏଇ ଯେଉଁ ମହିଳା ମହାବିଦ୍ୟାଳୟ ରହିଛି, ମହିଳା ମହାବିଦ୍ୟାଳୟ ଭିତରେ ରାତିରେ ପଶିକି ଦୁଇ ଦୁଇ ଥର ଚୋର ନିଜର ପାଇପ୍ ଫାଇପ୍ ସବୁ, ମହାବିଦ୍ୟାଳୟ ଯେଉଁ ପାଇପ୍ ସବୁ ଚୋରି କରିକି ନେଇଗଲେଣି। ତେଣୁ ଆଠଗଡ଼ ପୋଲିସ ପକ୍ଷରୁ ଏଇ ଯେଉଁ ମହାବିଦ୍ୟାଳୟ ରହିଛି, ମହାବିଦ୍ୟାଳୟକୁ ରାତିରେ ପୋଲିସ ପକ୍ଷରୁ, ଆଠଗଡ଼ ପୋଲିସ ପକ୍ଷରୁ ନିହାତି କମରେ ଏହାର ଚାରିପଟେ ପେଟ୍ରୋଲିଂ କରିବା ନିହାତି ଆବଶ୍ୟକ। ତା ନହେଲେ ଏଇ ଯେଉଁ ମହାବିଦ୍ୟାଳୟ ରହିଛି, ଦୁଇ ଦୁଇଟି ପାଖରେ ମହାବିଦ୍ୟାଳୟ, ଗୋଟିଏ ଗୋପବନ୍ଧୁ +2 ମହାବିଦ୍ୟାଳୟ, ଆଉ ଗୋଟେ ହେଉଛି +3 ମହାବିଦ୍ୟାଳୟ। ଏଇ ଦୁଇଟି ଯାକ ମହାବିଦ୍ୟାଳୟ ଲାଗି ଲାଗି ଅଛି। ଆ ଭିତରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଚୋର। ତେଣୁ ଆଠଗଡ଼ ପୋଲିସ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ଆଠଗଡ଼ବାସୀ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।